ପିଲାମାନେ, ଆଜି ଆସ ଆମେ ପଢ଼ିବା ତମ ଇତିହାସ ବହିର ଦ୍ୱିତୀୟ ପାଠ, ମାନେ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ। କ'ଣ? ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ମାନେ ଭାରତରେ କେମିତି ଅସହଯୋଗ ଆନ୍ଦୋଳନକୁ ସପୋର୍ଟ କରାଯାଇଥିଲା ଆଉ ବିଶେଷ କରି ଓଡ଼ିଶାରେ ଏହାର ପ୍ରଭାବ କେମିତି ପଡ଼ିଥିଲା। ଦେଖ, ଭାରତରେ ଅସହଯୋଗ ଆନ୍ଦୋଳନ ହେଲା। ଅସହଯୋଗ ଆନ୍ଦୋଳନ ଭିତରେ ବହୁତ ଆନ୍ଦୋଳନ ଯାଉଛି, ତା ପଛରେ ସେଇ ଭିତରେ ଖିଲାଫତ ଆନ୍ଦୋଳନ ବି ଯାଉଛି। ଦେଖ, ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ମିତ୍ର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିଥିଲା। ମାନେ ପ୍ରଥମ ବିଶ୍ୱଯୁଦ୍ଧରେ ଯେତେବେଳେ ହେଇଥିଲା, ସେତେବେଳେ ମିତ୍ର ଶକ୍ତି ସବୁ ଯେଉଁ ଥିଲେ, ସବୁ କଣ୍ଟ୍ରି, ମାନେ ସବୁ ଦେଶ, ସେସବୁ ବିରୁଦ୍ଧରେ ଆମର ତୁର୍କୀ କ'ଣ କରିଥିଲା? ବିରୁଦ୍ଧରେ ଯୁଦ୍ଧ କରିଥିଲା। ତ ଯୁଦ୍ଧ ସମୟରେ ତୁର୍କୀ ସାମ୍ରାଜ୍ୟକୁ ବିଭାଜିତ କରି ଦିଆଯାଇଥିଲା। ତୁର୍କୀ ପ୍ରତି ଏତାଦୃଶ ବ୍ୟବହାର ଭାରତର ମୁସଲମାନମାନଙ୍କୁ ବ୍ୟଥିତ ଓ କ୍ରୋଧାନ୍ୱିତ କରିଥିଲା। କ'ଣ ପାଇଁ? କାରଣ ତୁର୍କୀର ସୁଲତାନ ଥିଲେ ମୁସଲମାନଙ୍କର ଧର୍ମଗୁରୁ ବା ଖଲିଫା ଯାହାକୁ ସେମାନେ କୁହନ୍ତି। ତେଣୁ ସେମାନେ ସୁଲତାନକୁ ସମର୍ଥନ ଜଣାଇ ତାଙ୍କର କ୍ଷମତା ହ୍ରାସ ବିରୁଦ୍ଧରେ ଦୁଇ ଅଲି ଭ୍ରାତା, ଜଣଙ୍କ ନାଁ ଶୌକତ ଅଲି, ଜଣଙ୍କ ନାଁ ମହମ୍ମଦ ଅଲି, ସେ ଦୁଇ ଜଣଙ୍କ ନେତୃତ୍ୱରେ କ'ଣ କରିଥିଲେ? ଖିଲାଫତ ଆନ୍ଦୋଳନ ଆରମ୍ଭ କରିଥିଲେ। କିଏ? ଭାରତର ମୁସଲିମ ମାନେ। ଭାରତର ମୁସଲିମ ମାନେ ଖିଲାଫତ ଆନ୍ଦୋଳନ ଆରମ୍ଭ କରିଥିଲେ। କାହାକୁ ସପୋର୍ଟ କରିକି? ତୁର୍କୀର ତାଙ୍କ ସୁଲତାନ, ଯିଏକି ଧର୍ମଗୁରୁ ଥିଲେ କାହାର? ମୁସଲମାନ ମାନଙ୍କର ହେଲା। ସେ ତାଙ୍କୁ ସପୋର୍ଟ କରିବାକୁ ଯାଇକି ତାଙ୍କ ସପକ୍ଷରେ ଭାରତର ଦୁଇ ଜଣ ଶୌକତ ଅଲି ଓ ମହମ୍ମଦ ଅଲିଙ୍କ ନେତୃତ୍ୱରେ ଭାରତର ସବୁ ମୁସଲିମ ମାନେ କ'ଣ କଲେ? ଆନ୍ଦୋଳନ କଲେ। ସେ ଆନ୍ଦୋଳନର ନାଁ ହେଲା ଖିଲାଫତ ଆନ୍ଦୋଳନ। ଆନ୍ଦୋଳନ ପରିଚାଳନା କରିବା ପାଇଁ ଏକ ଖିଲାଫତ କମିଟି ଗଠନ କରାଗଲା। ଏଥିରେ ଦୁଇ ଅଲି ଭ୍ରାତାଙ୍କ ବ୍ୟତୀତ ମୌଲାନା ଆବୁଲ କାଲାମ, ହକିମ ହଜମଲ ଖାଁ ଓ ହସରତ କ'ଣ ହସରତ ମୋହାନୀ ରହସ୍ୟ ସଦସ୍ୟ ରହିଲେ। ହସରତ ମୋହାନୀ ଆଉ କିଏ? ହକିମ ହଜମଲ ଆଉ ଆବୁଲ କାଲାମ ଆଜାଦ, ଏମାନେ ସବୁ ସେଥିରେ ରହିଲେ। ତୁମେ ଜାଣିଛ କି ମୌଲାନା ଆବୁଲ କାଲାମ ଆଜାଦ ମୂଳ ନାମ ଥିଲା ମହିଉଦ୍ଦିନ ଅହମ୍ମଦ। ସେ ଜଣେ ନେତୃସ୍ଥାନୀୟ ସ୍ୱାଧୀନତା ସଂଗ୍ରାମୀ, ଭାରତୀୟ ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ଓ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ ଏବଂ ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ନାମକ ପୁସ୍ତକ ସେ ଲେଖିଥିଲେ। କ'ଣ? India wins freedom. 1992ରେ ତାଙ୍କୁ ମରଣୋତ୍ତର ଭାରତ ରତ୍ନ ସମ୍ମାନ ଭୂଷିତ କରାଯାଇଥିଲା। ମାନେ ସେ ଭାରତ ରତ୍ନ ଥିଲେ, ମାନେ ଗୋଟେ ବହୁତ ଭଲ ଲୋକ ଥିଲେ। ହେଲା, ମହାତ୍ମା ଗାନ୍ଧୀ ହିନ୍ଦୁ ମୁସଲମାନମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନରେ ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ଆନ୍ଦୋଳନକୁ ସମର୍ଥ କଲେ। ମାନେ ମହାତ୍ମା ଗାନ୍ଧୀ ସମର୍ଥ କଲେ କ'ଣ ପାଇଁ? ଯେମିତିକି ହିନ୍ଦୁ ଆଉ ମୁସଲିମ ଦୁଇ ଜଣ ସାଙ୍ଗ ହେଇକି ରହିପାରିବେ। 1919 ନଭେମ୍ବର ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହେଲେ। ହେଲା, ତାଙ୍କୁ ଅଖିଳ ଭାରତ ସମ୍ମିଳନୀର ସଭାପତି କରାଗଲା। କାହାକୁ? ଗାନ୍ଧିଜୀଙ୍କୁ। ତୁର୍କୀର ସୁଲତାନଙ୍କ ଅଧୀନରେ ଯଥେଷ୍ଟ ଅଞ୍ଚଳ, ବିଶେଷ କରି ମୁସଲମାନମାନଙ୍କ ପବିତ୍ର ସ୍ଥାନ ଗୁଡ଼ିକ ନ ରଖିଲେ ସରକାରଙ୍କୁ ବର୍ଜନ ଓ ଅସହଯୋଗ କରିବା ପାଇଁ ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା। ହେଲା, ତାମାନେ ସବୁ ମୁସଲିମମାନଙ୍କର ଯେତିକି ପବିତ୍ର ଜାଗା, ମାନେ ତାଙ୍କର ଯେତିକି ତାଙ୍କ ଯେଉଁଠି ସେମାନେ ପୂଜା ଫୂଜା କରନ୍ତି, ସେସବୁ ଜାଗାକୁ କ'ଣ କରାଗଲା? ତୁର୍କୀର ସୁଲତାନଙ୍କ ଅଧୀନରେ ରଖାହଉ ବୋଲି ସେମାନେ ଯୁକ୍ତି ବାଢ଼େଇଲେ। ଏ ଦୁଇ ଜଣ ଯାକ ଅଲି ଦୁଇ ଭ୍ରାତାଙ୍କର ଚିତ୍ର ଏଠି ଦେଇଛି। ହେଲା, ତାପରେ 1920 ଜୁନ 9 ତାରିଖରେ ଆହ୍ଲାବାଦ ଠାରେ ଏକ ସର୍ବଦଳୀୟ ବୈଠକ ଆୟୋଜନ କରାଗଲା। ଏଠାରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲା। ମୁସଲିମ ଲିଗ୍ ଓ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ସମର୍ଥ କଲେ। ହେଲା। ତାପରେ ଦୁଇ ଅଲି ଭ୍ରାତା, ଏ ସମସ୍ତଙ୍କର ପ୍ରତ୍ୟକ୍ଷର ସଂକ୍ଷିପ୍ତ ପରିଚୟ ମାନେ ନୋଟ୍ ବନେଇବ। ତାପରେ ଦେଖ ଦେଇଛି, 1920 ଅଗଷ୍ଟ 1 ତାରିଖ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। କେବେ? 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ମାନେ ସେବେଠୁ ସେମାନେ ଭାବିନେଲେ ଯେ ଆମେ ୟାଙ୍କୁ ଅସହଯୋଗ କରିବୁ, ଯେଉଁଟାକି ଅସହଯୋଗ ଆନ୍ଦୋଳନ ଥିଲା। ଅସହଯୋଗ ଆନ୍ଦୋଳନର ମୂଳ ଲକ୍ଷ୍ୟ ଥିଲା କୌଣସି ପ୍ରକାରରେ ଇଂଲଣ୍ଡମାନଙ୍କୁ ଆମେ ସହଯୋଗ କରିବୁ ନାହିଁ, ତାକି ସେମାନେ ଆମ ଦେଶକୁ ଛାଡ଼ିକି ପଳେଇବେ। ତେଣୁ ଅସହଯୋଗ ଆନ୍ଦୋଳନର ପ୍ରଥମ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଥିଲା କେବେ? 1920 ଅଗଷ୍ଟ 1 ତାରିଖ। ଉକ୍ତ ଦିନ ପୂର୍ବାହ୍ନରେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ ହୋଇଥିଲା। ଯେତେବେଳେ ବାଲ ଗଙ୍ଗାଧର ତିଲକଙ୍କର ସେଇଦିନ ହିଁ ଦେହାନ୍ତ ହୋଇଥିଲା। ତିଲକଙ୍କ ବିୟୋଗଜନିତ ଶୋକ ପାଳନ ଓ ଆନ୍ଦୋଳନ ଆରମ୍ଭ ମିଶ୍ରିତ ପ୍ରତିକ୍ରିୟାରେ ସମଗ୍ର ଦେଶରେ ହରତାଳ ଓ ଶୋଭାଯାତ୍ରା ସଂଗଠିତ ହେଲା। ମାନେ ଯେହେତୁ ଆମର ଜଣେ ବହୁତ ଭଲ ନେତା ଥିଲେ ବାଲ ଗଙ୍ଗାଧର ତିଲକ, ସେ ମରିଯାଇଛନ୍ତି, ତାଙ୍କର ଶୋକ ପାଳନ ଆଉ ଅସହଯୋଗ ଆନ୍ଦୋଳନ ପାଳନ ଏକାଥରେ ଦୁଇଟାକ ନିଆଁ ହୁତୁ ହୁତୁ ହେଇକି ସମସ୍ତଙ୍କ ଭିତରେ ଜଳିଲା। ହେଲା। 1919 ଖ୍ରୀଷ୍ଟାବ୍ଦରେ ରାଓଲାତ ଆଇନ, ଜାଲିଆନାବାଗ ହତ୍ୟାକାଣ୍ଡ ଭଳି ଅଭାବନୀୟ ଘଟଣା ଯୋଗୁଁ ଗାନ୍ଧିଜୀ ଇଂରେଜ ସରକାରଙ୍କ ନୈତିକତା ଉପରୁ ବିଶ୍ୱାସ ହରାଇଲେ। ମାନେ ଇଂରେଜମାନେ ଏତେ ଖରାପ ଥିଲେ ଯେ ସେମାନେ କିଛି ଭାବୁନଥିଲେ, କେତେ ଲୋକଙ୍କୁ ମାରି ଦେଉଥିଲେ, କେତେ ଲୋକଙ୍କୁ ଗୁଳିକାଣ୍ଡ କରିଦେଉଥିଲେ। ଏକାଥରେ ଗୁଳି ମାରିବା ମାନେ ଶହ ଶହ ଲୋକଙ୍କୁ ମାରି ଦେଉଥିଲେ, ବିନା କାରଣରେ ଲୋକଙ୍କୁ ମାରି ଦେଉଥିଲେ। ତେଣୁ ଗାନ୍ଧିଜୀ କ'ଣ କଲେ? ଗାନ୍ଧିଜୀ ଆଉ ତାଙ୍କ ଉପରେ ଭରସା କୁଳେଇଲାନି, ଆଉ ଭରସା ତାଙ୍କ ଉପରେ ରଖିଲେନି। ସେ ଇଂରେଜ ସରକାରଙ୍କ ଠାରୁ ସବୁ ପ୍ରକାର ସହଯୋଗ ଛିନ୍ନ କରି ଶାନ୍ତିପୂର୍ଣ୍ଣ ଭାବେ ଅହିଂସା ଉପାୟରେ ଅସହଯୋଗ ଆନ୍ଦୋଳନ ଡାକରା ଦେଲେ। କହିଲେ, ଆମେ କିଛି ମାରିବାନି କାହାକୁ, ମାର ହାଣ ହାଣ କାଟ ଆମର ନାହିଁ। ଆମେ ଅହିଂସା ହିସାବରେ, ଆମେ ହିଂସା କରିବାନି, ଆମେ କାହାକୁ ମାରିବାନି, ରକ୍ତ ଟୋପେ ବହିବନି, କିନ୍ତୁ ଆମେ ଅସହଯୋଗ କରିବା। ନିଜେ କାଟିକି ଖାଇବା, ନିଜେ କୁଟିକି ଖାଇବା, ନିଜେ କାଟିକି ପିନ୍ଧିବା, ଆମ ଜିନିଷ ଆମେ ବ୍ୟବହାର କରିବା। ସପୋଜ ଆମେ ବର୍ତ୍ତମାନ ଇଣ୍ଡିଆର ସବୁ ଜିନିଷକୁ ବ୍ୟବହାର କରିବା, ତ ଚାଇନା ବାଲା ହାତ ଟେକିବେ ନା ନାହିଁ? କାହିଁକିନା ଚାଇନା ଜିନିଷକୁ ଆମେ ସିନା ବ୍ୟବହାର କରୁଛେ ବୋଲି ଚାଇନା ଜିନିଷ ଆସୁଛି। ଆମେ ଯଦି ଆମ ଇଣ୍ଡିଆ ଜିନିଷ ବ୍ୟବହାର କରିବା, ତାହେଲେ ଆମେ ଚାଇନା ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନ କରିବା ସହିତ ସମାନ। ଆମେ ମାରିବାନି କି ପିଟିବାନି, କିନ୍ତୁ ଅସହଯୋଗ ଆନ୍ଦୋଳନ କରିବା। ହେଲା। ଭାରତ ଶାସନ ଆଇନ 1919ରେ ତ୍ରୁଟି। ଅମୃତସର ଘଟଣାର ତଦନ୍ତ ପାଇଁ ନିଯୁକ୍ତ ହଣ୍ଟର କମିଟିଙ୍କ ବିବରଣୀର ପକ୍ଷପାତିତା ତଥା ଭାରତର ମୁସଲମାନମାନଙ୍କ ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ସାକାର କରିବାରେ ସାହାଯ୍ୟ ହେଲା। ହେଲା। ସେ କ'ଣ କଲେ? ମୁସଲମାନମାନଙ୍କୁ ଇଂରେଜମାନଙ୍କ ବିରୁଦ୍ଧରେ ମାନେ ଉସ୍କେଇଲେ। ଖିଲାଫତ ଆନ୍ଦୋଳନ ମହାତ୍ମା ଗାନ୍ଧୀ ସହଯୋଗ କଲେ, ତେଣୁ ଖିଲାଫତ ଆନ୍ଦୋଳନକାରୀ ମହାତ୍ମା ଗାନ୍ଧୀଙ୍କୁ ବି ସହଯୋଗ କଲେ। ହେଲା। ତାପରେ ଆରମ୍ଭ ହେଲା କ'ଣ? ଅସହଯୋଗ ଆନ୍ଦୋଳନ। ବୁଝିଲ? ତାପରେ ଭାରତ ଶାସନ ଆଇନ 1919, 1919ରେ ଭାରତ ଶାସନ ଆଇନ ନାମରେ 1919 ଡିସେମ୍ବର 23 ଠାରୁ ଭାରତ ଶାସନ ଆଇନ 1919 ନାମରେ ପ୍ରଚଳିତ ହେଲା। ହେଲା। ମାନେ ଯେଉଁ ସଂସ୍କାର ଗୁଡ଼ିକ ସେମାନେ କରିଥିଲେ, ଯେଉଁ ବୈଦେଶିକ ସଚିବ, ଭାରତର ଭାଇସ୍ ଚାନ୍ସେଲର, ଏମାନେ ସବୁ ମିଶିକି ଯେଉଁ ସଂସ୍କାର ଗୁଡ଼ିକ କଲେ, ସେସବୁର ନାମ କ'ଣ ଦିଆଗଲା? ଭାରତ ଶାସନ ଆଇନ 1919। ହେଲା। ଡିସେମ୍ବର 23 ତାରିଖ ଠାରୁ ସେମାନେ ଏଇଟା ଗୋଟେ କଲେ। ଏହି ଆଇନକୁ ମେଣ୍ଟାଗୁ ଚେମ୍ସଫୋର୍ଡ ସଂସ୍କାର ମଧ୍ୟ କୁହାଯାଏ। କ'ଣ କୁହାଯାଏ? ମେଣ୍ଟାଗୁ ଚେମ୍ସଫୋର୍ଡ ସଂସ୍କାର ମଧ୍ୟ ଏଇ ଆଇନକୁ କୁହାଯାଏ। କେଉଁ ଆଇନକୁ? ଭାରତ ଶାସନ ଆଇନ 1919। ଏହାର ଅନ୍ୟ ନାମ ହେଉଛି ମେଣ୍ଟାଗୁ ଚେମ୍ସଫୋର୍ଡ ସଂସ୍କାର। ହେଲା। ଏମିତି ସବୁ କଲେ। ତାପରେ କ'ଣ କଲେ? ଏଥିରେ କେତେକ ତ୍ରୁଟି ରହିଗଲା, ମାନେ କିଛି ଭୁଲ ରହିଗଲା। ପ୍ରଥମତଃ ଭାଇସରାୟ ତାଙ୍କ କାର୍ଯ୍ୟକାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିଲେ। ଦ୍ୱିତୀୟତଃ, ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କ ଅଧୀନରେ ରଖାଯାଇଥିବା ବିଭାଗ ଗୁଡ଼ିକ ଠାରୁ ଅପେକ୍ଷାକୃତ କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରିମଣ୍ଡଳ ଅଧୀନରେ ରହିଲା। ତୃତୀୟତଃ, କେନ୍ଦ୍ରୀୟ ଓ ପ୍ରାଦେଶିକ ବ୍ୟବସ୍ଥାପିକ ସଭାର ସଭ୍ୟମାନଙ୍କର ପୂର୍ବରୁ ଥିବା ମୁସଲମାନ ସମ୍ପ୍ରଦାୟ ବ୍ୟତୀତ ଶିଖ, ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଗଠିତ ହେଲା। ଏବଂ ଚତୁର୍ଥତଃ, ଭୋଟ ଦାନ ଅଧିକାରକୁ ଅଧିକ ସଂକୁଚିତ କରାଗଲା। ଏଇଟା ହେଲା ଭୁଲ। ଏତିକି ତ୍ରୁଟି ରହିଗଲା ଯେ ସେ କାମଟା ଠିକ୍ସେ ହେଇପାରିଲା ନାହିଁ। ତେଣୁ ଏଇ ତ୍ରୁଟିକୁ ପୁଣି ସଂସ୍କାର କରାଗଲା। କେମିତି? ଭାରତୀୟ ଜାତୀୟ କଂଗ୍ରେସ ଏହି ସଂସ୍କାର ଗୁଡ଼ିକ ଯଥେଷ୍ଟ ବା ସନ୍ତୋଷଜନକ ନୁହେଁ ବୋଲି ଘୋଷଣା କରି ତା ପରିବର୍ତ୍ତେ ଏକ ଶକ୍ତିଶାଳୀ ସ୍ୱରାଜ ପାଇଁ ଦାବି କଲେ। ବୁଝିପାରିଲ? ଆମେ ପରବର୍ତ୍ତୀ ପୁଣି କ୍ଲାସ୍ରେ ପଢ଼ିବା ହଣ୍ଟର କମିଟି ରିପୋର୍ଟ।